ନମସ୍କାର, ଜୟ ଜଗନ୍ନାଥ। ବିକାଶ ସର୍ଫେସ୍ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ଏବେ ଆସି ଆଜି ପହଞ୍ଚି ଯାଇଛି ବେଲବାଳିର 4 ନମ୍ବର ରଜ ପାଳନ କରିବା ପାଇଁ। ଆଉ ଆଉଟ୍ ସାଇଡ଼୍ ଦେଖି ଆପଣ ଜାଣିସାରିଥିବେ କି ବେଶୀ ଲୋକ ନାହାନ୍ତି, ବଟ୍ ତଥାପି ଯେତିକି ବି ଅଛନ୍ତି, ବହୁତ ଲୋକ ଅଛନ୍ତି ଏଇଟା ଭିତରେ ଏଠି। ଆଉ ଇଏ ମନା କରିଥିଲା ଆସିବା ପାଇଁ, ଏବେ ପୁଣି ପଳେଇଲା ଗୋଟେ ଏଠି। କ'ଣଟା କହୁଛୁ ଏଠି? ଏଇଟା ମନା କରିଥିଲା, ଏଇଟା ଚୋର ଗୋଟେ ପୋଲିସ ଆଉଥିଲେ ଏଠି, ବଟ୍ ଇଏ ତ ପଳେଇ ଆସିଥିଲା ଛୋଟ ବେଳେ। ଆମେ ଏବେ ଯିବୁ ସେଠି ଖେଳିବା ପାଇଁ। ଆଉ ଏପଟେ ସରିକି, ଦେନ୍ ଏପଟେ ସରିକି ଆମେ ଯିବୁ ନା ସେଇଠି ଖେଳିବା ପାଇଁ। କ'ଣ କହୁଛି ଏଠି? କ'ଣ କହୁଛି ତତେ? ଆଗେ ତତେ ବହେ ଆଗେ, ତତେ ଆଗେ ସୋଦିମି ଆଗେ, ବହେ ଆଗେ। ଏ ପିଲାଟା ମନା କରିଥିଲା ଆସୁନ, ପୁଣି ପଳେଇ ଆସି ଲୁଚି ପଳେଇ ଆସି କାଶ ଗୋଟେ ଏଠି ହେଲା, ଲୁଚି ଲୁଚି ଗୋଟେ ପଳେଇ ଆସି ଗୋଟେ ଏଠି। ମୁଁ ଭିଡ଼ିଓ ମନା କଲା ପିଲାଟା କିନ୍ତୁ ପଳେଇ ଆସି ଏଇଠି ହେଲା। ପିଲା ଆମେ ଏବେ ଯାଉଛୁ ଆଉ ଦୋଳି ଖେଳିବା ପାଇଁ ଏଠି। ଛୋଟ ଛୁଆଙ୍କ ଦୋଳି ଯୋଉଟା ଭାଇ, ଡ୍ରାଗନ୍ ଦୋଳି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଖେଳିବି। ଦେଖିବା, ଚାଲୁଛି, ଦେଖିବା। ଆରେ ପକେଇଲା ରେ ମାମା, ଏଟା କ'ଣ? ଏଟା ଜିଓ ସାଙ୍ଗ ଲାଇନ୍ ନାହିଁ, ଏଇ ଲାଇନ୍ କା। ଫାଇନାଲି ଆମକୁ ଚାନ୍ସ ମିଳିଯାଇଛି ଏବେ ଡ୍ରାଗନ୍ ଦୋଳି ଖେଳିବା ଏବେ। ବଟ୍ କିନ୍ତୁ ଏତେ ଟାଇମ୍ ୱେଟ୍ କଲା ପରେ ଦେଖନ୍ତୁ ତଥାପି କେତେ ଭିଡ଼ ଏଠି ହେଲା। ଏପଟ ସାଇଡ଼୍ରେ ଲାଇନ୍ ନାହିଁ, ବଟ୍ ଏପଟ ସାଇଡ଼୍ରେ ଲାଇନ୍ ଅଛି, ବଟ୍ ଏପଟ ବହୁତ ଭିଡ଼ ଅଛି ଏଠି। ଆଉ ସେପଟ ଲାଇନ୍ ନାହିଁ, ବଟ୍ ବହୁତ ଦୁଇ ପଟେ ଭିଡ଼। କେଉଁଠି ଏମିତି ନାହିଁ ଭିଡ଼ ନାହିଁ ଏଠି, ଦୁଇ ପଟ ସାଇଡ଼୍ ଭିଡ଼ ଅଛି ଏଠି। ଫାଷ୍ଟରେ ଲାଇଫ୍ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ଆଜି ଡ୍ରାଗନ୍ ଦୋଳି ଖେଳିବା ପାଇଁ ଯାଉଛି ଏଠି। ତ ସେମିତି କିଛି ଏକ୍ସଟ୍ରା ମଜା କେମିତି ନୁହେଁ ଏଠି। ହଁ, ବାସ୍ ଖାଲି ବୁଲେଇ ଦେବ ଟିକେ ଚାରିପଟ ଟିକେ, ସେଇଟା ବାସ୍ ଖାଲି। ଆଉ ନା ରେ, ମଜା ନାହିଁ, କିଛି ନାହିଁ, ସେଇ ଟାଇପ୍ର କିଛି। ଆଉ ଇଏ ତଳେ ବସି ତାର ରୋଟେଟ୍ କରୁଛି ଏଠି। ଆଉ କେମିତି କ'ଣ ଯିବ ଏଠି? ଆଉ ମାନେ ଫିଲ୍ ଲାଗୁଛି ଟିକେ ଟ୍ରେନ୍ରେ ଗଲା ଭଳିଆ ଆସିବା ଫିଲ୍। ଲୋକାଲ୍ ଟ୍ରେନ୍ରେ ବୁଲେ ତ ନାହିଁ କ'ଣ, ମୁଁ ଗଳି ପଡ଼ିବି ଏଠି। ବାସ୍ ଖାଲି ଫିଲ୍ ଲୋକାଲ୍ ଟ୍ରେନ୍ରେ ଗୋଟେ ଟୋଟାଲ୍ ମୋ ଲାଞ୍ଜ ପଟେ ବସିଛି ଏଠି। ଆଉ ଇଏ ଦେଖନ୍ତୁ, ଏଠି ଗୋଟେ ସେଲ୍ଫି ଗୋଟେ ଜାଗାରେ ଏଠି ତାଙ୍କର ମୁଣ୍ଡ ଧରି ଯାକ ଅଛି ଗୋଟେ ଏଠି। ଏଇଟା ସରିଲା, ଲାଷ୍ଟ 2 ରାଉଣ୍ଡ ବୁଲେଇଲା, ସରିଲା ଏଠି। ଆଉ ସରିଲା, ଆମ ଖେଳ ସରିଗଲା ଏଇଠୁ। ଆଉ ସରିଲା ଆମର, ସରିଲା ଏତିକିରେ। ଏ ବାସ୍ ହେଇଗଲା। ନାଇଁ, ଭୁଲରେ 3 ରାଉଣ୍ଡ ଖେଳିଦେଲା, ଭୁଲରେ ସେ 3 ରାଉଣ୍ଡ ଖେଳି ଦେଉଛି। ଆମେ ଆକ୍ଚୁଆଲି 2 ରାଉଣ୍ଡ ଖେଳିବା, ଆକ୍ଚୁଆଲି 3 ରାଉଣ୍ଡ ଖେଳିଛି ଆକ୍ଚୁଆଲି। ରହିଗଲା କ'ଣ ଏଇଠି? ଆଉ ଭାଇ ରୁହେ, ରହିଗଲା ଏଠି। ଅଳିଆ ଫଳିଆ ଏପଟ ସାଇଡ଼୍ ଏଠି ଲୋକମାନେ ଏତେ ୱେଟ୍ କରୁଛନ୍ତି। ଆମର ମନ ବହୁତ ଭାବୁଥିଲି କେବେ ଡ୍ରାଗନ୍ ଦୋଳି ଖେଳିବି, ବଟ୍ ଫାଇନାଲି ମୋ ଡ୍ରାଗନ୍ ଦୋଳି ଖେଳିବା ମୋର ଫୁଲଫିଲ୍ ହେଇଗଲା, ରହିଗଲା। ଏଇନା ଆମେ ଓହ୍ଲେଇ ପଡ଼ୁଛୁ। ଏଇନା ଦୋଳି ଖେଳିକି ଆମେ ପଳେଇଲୁ ଟ୍ରାଏ କରିବା ପାଇଁ ଆମେ ମକା।
ତାଙ୍କ ଭବିଷ୍ୟତ ଜୀବନ ସୁଖମୟ ହଉ, ଏହା ଜଗନ୍ନାଥ।
ଆଉ ଟିକେ କ'ଣ, ଆଉ କ'ଣ ଦରକାର?
ଲଙ୍କାଟେ ପକେଇବ।
ଲଙ୍କା ରାଗ, ହଁ, ରାଗ ଟିକେ, ଆଉ ଟିକେ କ'ଣ ଲେମ୍ବୁ ଟିକେ।
ଲେମ୍ବୁ ନା, ଲେମ୍ବୁ ଅଧିକ ହେଇଛି।
ହଁ?
ହଁ, ଲଙ୍କା ଲୁଣ ପକେଇବ।
ଲଙ୍କା।
ମତେ ଲାଗୁଛି ଟେଷ୍ଟ ଏତେ ବହୁତ ଲଙ୍କା ହେଇଗଲା, ଅଧିକ ଲଙ୍କା ହେଇଗଲା।
ହଉ ବା, ଖାଇବା କ'ଣ ହେଲା?
ଏଇ ଦେଇଦେଲା ଏତେ ଲଙ୍କା ଦେଖ।
ଖାଇବା କ'ଣ ଯାହା ହଉଛି।
ବହୁତ ଛୋଟ ଛୋଟ ଛୁଆମାନେ ବହୁତ ସାହସ କରିକି ସେ ଷ୍ଟେଜ୍ ଉପରେ ଯାଇକି ଡ୍ୟାନ୍ସ କରୁଛନ୍ତି, ମାନିବାକୁ ପଡ଼ିବ।
ଟେଷ୍ଟ ଏତେ ଖାସ୍ ନାହିଁ, ଚଳିବ।
ସମସ୍ତଙ୍କୁ।
ଆଉଟ୍ ଅଫ୍ 10ରୁ 6।
ମନୋବଳ ବହୁତ ବଢ଼େଇବ।
ଏନା ସୁଜା ହବ, ଯାଇକି ଆଇସ୍କ୍ରିମ୍ ଖାଇବ, ଆଉ କ'ଣ ଆଉ କ'ଣ?
ହଁ। ବୁଲିକି ଆସିଲା ପରେ ଦେନ୍ ଆମକୁ ଟିକେ ପାଟି ଟିକେ ଥଣ୍ଡା କରିବା ପାଇଁ ଟିକେ ଆଇସ୍କ୍ରିମ୍।
ଆପଣମାନଙ୍କ ପାଇଁ ଅପୂର୍ବ ସୁଯୋଗ।
ଆଉ ଏଇଟା ରହିଲା ଆଉ ଗୋଟେ ସାଇଡ଼୍, ଯେଉଁ ସାଇଡ଼୍ରେ ଆମେ ଆଗରୁ ବି ଅଲରେଡ଼ି ଦେଖି ସାରିଛୁ। ଦେଖନ୍ତୁ ଭାଇ, ସବୁ ଖାଇ ପକଉଛୁ।
ରିବନ, ଟିକିଲି, ମଗ।
20 ଟଙ୍କା ଆଇସ୍କ୍ରିମ୍, ବଟ୍ ଠିକ୍ ଅଛି ଏଠି, କିଛି ଖରାପ ନାହିଁ ଏଠି।
ଅପୂର୍ବ ସୁଯୋଗ ଆପଣମାନଙ୍କ ପାଇଁ, ହରେକ ମାଲ 5 ଟଙ୍କା ନେଇଯାଆନ୍ତୁ।
ଏଇଟା ଆମେ ତ ଦିଲ୍ଲୀ ଯାଇ ଖାଇବୁ, ଏଇଟା ପାଖାପାଖି 30-40 ଟଙ୍କା କମ ଗ୍ୟାରେଣ୍ଟି। କାରଣ ମୁଁ ରହୁଛି, ମୁଁ ନିଜେ ଜାଣିଛି, 30 ଟଙ୍କା କମ ନୁହେଁ ଏଠି।
5 ଟଙ୍କା ଆପଣମାନଙ୍କ ପାଇଁ।
ତାହେଲେ ଗୋଟେ ରାଉଣ୍ଡ ମାରିଦେଇ ଆସିବା ଟିକେ ପରେ, ଦେନ୍ ଆସିକି ଡାଇରେକ୍ଟ ଆମେ ବାହାରିଯିବା ଆମ ଘରକୁ। ଆଉ କିଛି ସମୟ ପରେ ଆମେ ବାହାରି ପଡ଼ିବା। ତଥାପି କାଦୁଅ ଫାଦୁଅ ଅବସ୍ଥା ପୁରା ଖରାପ ଅଛି।
ଫାଇବର ଚାମଚ, ଚା ଛଙ୍କା ଆଜ୍ଞା, ମାତ୍ର 5।
ବାହାରି ଯାଉଛୁ ଏବେ ଆମ ଘରକୁ ଏବେ ନା। ଫିଲହାଲ ଆମର ଯେତିକି ଦୋଳି ଖେଳିବାର ଥିଲା, ଆମର ଯେତିକି ଖେଳିଦେଲୁ, ଆଉ ଯାହା ବି ଖେଳି ନଥିଲୁ ବି ସେଟା ବି ଖେଳିଦେଲି ମୁଁ। ଆଉ ଚାନ୍ସ ଥିଲା କେବଳ ଗୋଟେ ଡ୍ରାଗନ୍ ଦୋଳି ଖେଳିବା ପାଇଁ, ସେଇଟା ଏବେ ଲାଷ୍ଟ ଫୁଲଫିଲ୍ ହେଇଗଲା ଆମର। ଆଉ ଫିଲହାଲ ଏବେ ଆମ ଟାଇମ୍ ହେଇଯାଇଛି, ଟିକେ ଛଅଟା ଏବେ କହୁଛୁ ଏଠି। ଏବେ ଆମ ଟାଇମ୍ ହେଇଯାଇଛି ଏବେ 8:30, ବଟ୍ ଏବେ ବହୁତ ଜଲ୍ଦି ଟ୍ରାଏ କରୁଛୁ କି ଆଉ ଗୋଟେ କ'ଣ ଯିବା ପାଇଁ ଏଠି। ଆଉ ଦେଖିବା, ଯଦି ଚାନ୍ସ ମିଳେ ବି ଦେନ୍ ଆମେ ଯିବୁ ଏଠି, ଅଦରୱାଇଜ୍ ଆମେ ଡାଇରେକ୍ଟ ପ୍ରସ୍ଥାନ କରିଯିବୁ ଆମ ଘରକୁ ଏଠି।
ଆଉ ଫିଲହାଲ ଝିଅମାନେ ଅଛନ୍ତି ମସ୍ତ ମସ୍ତ। ଆଉ ଚାଲ, ଆମ ଇଏ ଆମର ବାହାରିଗଲା, ବାହାନା ଆମର ବାହାରି ଯାଇଛି ଏବେ ନା। ଚାଲ ଭାଇ, ଆମର ତା ପେନ୍ଟା ଗଲାଣି ପୁରା ଏଇଠି ଟୋଟାଲ୍, ତା ପେନ୍ଟା ତଳେ ଗଲାଣି ପୁରା ଏଇଠି, ପୁରା ଚଢ଼ି ଚଢ଼ି ତା ପେନ୍ଟା ପୁରା ଖରାପ ଅଛି ଏଇଠି। ଆଜିର ରଜ ଆମର ସରିଯାଇଛି, 4 ନମ୍ବର ରଜ ଆମର। କାଲି ଥିବ ଯଦି କାଲି ଆମେ ପୁଣି ଆସିବୁ ଏଠି। କାଲି ଥିବ ରଜ, ଆମେ କାଲି ପୁଣି ଆସିବୁ ବୁଲିବା ପାଇଁ ଏଠି। ଆଉ ଦେଖନ୍ତୁ ଏଠି କେଉଁ ଟାଇପ୍ର ଲୋକ ଗୋଟେ ଅଛନ୍ତି ଏଠି ଆସିଥିଲେ ଏଠି। ଭିଡ଼ ତଥାପି ଆଜି ଅଛି ଏଠି, କିଛି ଖରାପ ନାହିଁ, ଭିଡ଼ ବହୁତ ଅଛି ଏଠି। ଫିଲହାଲ ଟିକେ ଚାନ୍ସ ଥିଲା ଆଙ୍କରିଂ କରିବା ପାଇଁ, ମୋର ଭାଇ ଫେଭରେଟ୍ ଆଙ୍କରିଂ କରିବା ପାଇଁ, ବଟ୍ ଚାନ୍ସ ତ ଜରୁର ମିଳିବ ମୋତେ, ଏଇଟା ଜାଣିଛି। ଥରେ ଆଙ୍କରିଂ କରିବି ଏଠି ମୁଁ। ଟିକେ ଯାଉଛି, ଆମେ ଘରେ ଜଲ୍ଦି ପହଞ୍ଚିବା। ଘରେ ମମି କଲ୍ କଲେଣି, ଦେନ୍ ପହଞ୍ଚି ଦେନ୍ ଆମର ତ ଲାଷ୍ଟ ଭିଡ଼ିଓ ମୁଁ ଏଣ୍ଡ କରିବାକୁ ଯାଉଛି। ଅଟ ବାଟରେ ଆମେ ଅଛୁ ଏଠି, ତେଲ ସରିଗଲା, ଯାଉଛି ନା ତେଲ। ଭାଗ୍ୟ ଭଲ ଚାବିଟା ଲଗିଛୁ ନା, ଭାଗ୍ୟ ଭଲ ତେଲ ସରିଗଲା, ତେଲ ମିଳିଗଲା ଏଇଠୁ, ନହେଲେ ଏଇଠୁ ଟୋଟାଲ ଷେଣ୍ଢ ପୂଜା ଏଇଟା ପକ୍କା ପୁରା। ବାପୁଙ୍କର ମାଇଣ୍ଡରେ କିଛି ମାଇଣ୍ଡ ଫାଇଣ୍ଡ ନୁହଁ, ଗାଡ଼ିଟା ଧକେଇଲା ବେଳକୁ ଜଣା ପଡ଼ିଗଲା। ଚାଲ, ଆଉ ଲେଟ୍ କରିହେବନି, ବହୁତ ଲେଟ୍ ହେଇଗଲାଣି। ରହ ହବ ଟିକେ, କାହିଁ ଛାଣି ଯାଉଛି ଟିକେ, ତେଲଟା କଥା ଟାଣିବ ସାଙ୍ଗେ ନା ଟିକେ ରହ ଟିକେ, ଆରାମସେ ଆରାମସେ। ଗାଡ଼ି ଷ୍ଟାର୍ଟ କନେ ଖାଲି ଗାଡ଼ି ଚଲେଇବି ଗାଡ଼ି। ବୁଲାବୁଲି ସରିଲା ଆମର 4 ନମ୍ବର ରଜରେ ଆମେ ତ ମଝିରେ ମାନେ ଯାହା ବୁଲିବା କଥା ବୁଲିଦେଲା ପୁରା ଆଜି। ଆଜି ଟିକେ କାଲି କୁଆଡ଼େ ଯିବାର ପ୍ଲାନିଂ ଅଛି ଏଠି। ତ ଆମର ଭିଡ଼ିଓ ଆଜି ଆମେ ଏଇଠି ଏଣ୍ଡ କରୁଛୁ ଏଠି। ଭିଡ଼ିଓ ଭଲ ଲାଗିଥିବ like, comment, share, subscribe. Thank you, Jay Jagannath.